ଇତିହାସର ପୁନରାବୃତ୍ତି। ରାତି ସାରା ଚାଲିଲା ବିଧାନସଭା। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ସରଗରମ ଆଲୋଚନା। ବିନା କଂଗ୍ରେସରେ ଦୁଇ ଦୁଇଟି ବିଲ୍ ଗୃହୀତ। ସବୁଦିନ ପରି ବୁଧବାର ବି ସକାଳ 10:30ରେ ବିଧାନସଭା ଆରମ୍ଭ ହୋଇ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ସ୍ୱାଭାବିକ ରହିଲା। ଆଉ ଅପରାହ୍ନ 4ଟାରେ ଉଚ୍ଚଶିକ୍ଷାମନ୍ତ୍ରୀ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଗତ କରିବା ପରେ ଆରମ୍ଭ ହୋଇଥିଲା ଆଲୋଚନା। ନିୟମ ମୁତାବକ ରାତି 9ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବାର ବ୍ୟବସ୍ଥା ରହିଛି। କିନ୍ତୁ ସମୟ ବଢ଼ିବା ସହ ସ୍ୱତନ୍ତ୍ର ମୋସନ ଜରିଆରେ ଗୃହ କାର୍ଯ୍ୟ ବୃଦ୍ଧି କରିଥିଲେ ବାଚସ୍ପତି। ଏହାପରେ ଘଣ୍ଟା ପରେ ଘଣ୍ଟା ଗୃହ କାର୍ଯ୍ୟ ବୃଦ୍ଧି ହେବା ସହ ରାତି ସାରା ଚାଲିଥିଲା ବିଧାନସଭା। କେବଳ ବିଜେଡି ବିଧାୟକ ଅରୁଣ ସାହୁ 3 ଘଣ୍ଟା 5 ମିନିଟ୍ ଆଲୋଚନାରେ ଭାଗ ନେଇଥିଲେ। ଆଉ ସଂଶୋଧନ ପାଇଁ ଆସିଥିବା ସବୁ କ୍ଲଜ ଉପରେ ବିସ୍ତୃତ ତଥ୍ୟ ରଖି କାଉଣ୍ଟର କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।